ଗୋପ ବ୍ଲକ ଚୈତନା ପଞ୍ଚାୟତରେ ସରପଞ୍ଚଙ୍କ ବିରୁଦ୍ଧରେ ହୋଇଥିବା ଅନାସ୍ଥା ଭୋଟ ଗ୍ରହଣର ଗଣତି ସରିଛି। ସରପଞ୍ଚଙ୍କ ସପକ୍ଷରେ ମାତ୍ର ଗୋଟାଏ ଭୋଟ ଥିବାବେଳେ ବିରୋଧରେ 12ଟି ଭୋଟ ରହିଥିବାର ଜଣାପଡ଼ିଛି। ଏନେଇ ପଞ୍ଚାୟତ କିଏ ସମ୍ଭାଳିବ, କୌଣସି ବିଧିବଦ୍ଧ ଭାବେ ଘୋଷଣା ହୋଇନାହିଁ। ଉପଜିଲ୍ଲାପାଳଙ୍କ କୋର୍ଟରେ ଏହି ଗଣତି ହୋଇଥିବା ବେଳେ ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। 2020 ମସିହା ସେପ୍ଟେମ୍ବର 25 ତାରିଖରେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ପଞ୍ଚାୟତର ୱାର୍ଡ ସଭ୍ୟମାନେ ଦାବି ଉପସ୍ଥାପନା କରିଥିଲେ। ଗତ ଫେବୃଆରୀ 22 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ନେଇ ଭୋଟ ଗ୍ରହଣ କରାଯାଇଥିଲା। ପଞ୍ଚାୟତର 12ଟି ୱାର୍ଡର ସଭ୍ୟ ସଭ୍ୟାଙ୍କ ସହ ସରପଞ୍ଚ ସବିତା ସାହୁ ମତଦାନ କରିଥିଲେ। ମୋଟ 13ଟି ଭୋଟ ଗ୍ରହଣ କରାଯାଇଥିବା ବେଳେ ଏହାର ଫଳାଫଳ ଘୋଷଣା କରାଯାଇନଥିଲା। କାରଣ ଏହା ପୂର୍ବରୁ ସରପଞ୍ଚ କବିତା ସାହୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଗ୍ରହଣ କରାଯାଇଥିଲା, କିନ୍ତୁ ସରକାର ଅଧିକାରୀମାନେ ଭୋଟ ବାକ୍ସ ସିଲ୍ କରି ଗଣତି କରିନଥିଲେ। ଏନେଇ ନାୟବ ସରପଞ୍ଚ ଧନେଶ୍ୱର ଶଗଡ଼ିଆ ଓ ସମସ୍ତ ୱାର୍ଡ ମେମ୍ବରମାନେ ଭୋଟ ଗଣତି ସହ ଫଳାଫଳ ଘୋଷଣା ନିମନ୍ତେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଆବେଦନ କରିଥିଲେ। ତେଣୁ ଜିଲ୍ଲାପାଳଙ୍କ କୋର୍ଟରେ ସେପ୍ଟେମ୍ବର 14 ତାରିଖରେ ଗଣତି କରାଯିବାକୁ ଗତ ଅଗଷ୍ଟ 30 ତାରିଖରେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟରେ ସରପଞ୍ଚଙ୍କ ମାମଲା ବିଚାରାଧୀନ ଥିବାରୁ 27 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସରପଞ୍ଚ ପଦବୀରୁ ନିଲମ୍ବିତ କରାଯାଇପାରିବ ନାହିଁ ବୋଲି ବିଡ଼ିଓ ଦୀପ୍ତିରାଣୀ ଦାସ କହିଛନ୍ତି।
ତ ଚୈତନ୍ୟ ସରପଞ୍ଚଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ଆସିଥିଲା, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ତାର ଅଲରେଡ଼ି ତ ଭୋଟିଂ ହେଇସାରିଥିଲା, ବଟ୍ ତାର ରେଜଲ୍ଟଟା ହେଇନଥିଲା। ଆଜି ଆମେ କାଉଣ୍ଟିଂ କରେଇଲୁ। ତାଙ୍କର 13 ଜଣ ସଭ୍ୟଙ୍କ ଭିତରୁ ତାଙ୍କର ସରପଞ୍ଚ ଏକା ତାଙ୍କ ଫେଭରରେ ଦେଇଛନ୍ତି, ଆଉ ଯେଉଁ 12 ଜଣ ୱାର୍ଡ଼ ମେମ୍ବର୍ସ ଅଛନ୍ତି ସେମାନେ ତାଙ୍କର ଏଗେନଷ୍ଟରେ ଭୋଟ ଦେଇଛନ୍ତି, ଯେଉଁଟାକି ତାଙ୍କର ଯେତେ ୱାର୍ଡ଼ ମେମ୍ବରମାନଙ୍କୁ ଆମେ ସମସ୍ତଙ୍କୁ ଫଳାଫଳ ଜଣାଇ ଦେଇସାରିଛୁ। ଦେନ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିଟ୍ ପିଟିସନ୍ ଯେଉଁଟା ଅଛି, ଯେଉଁ ତାର ଫଳାଫଳ ଆସିଲେ ହିଁ ଆ ଉପରେ କ'ଣ ସରପଞ୍ଚଙ୍କ ମାନେ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ସେଟାକୁ ଆମେ ଜଣାଇବୁ।
ଭୋଟ ଗଣତି ହୋଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ସେପଟେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଭୋଟ ଗଣତି ପରେ ନାୟବ ସରପଞ୍ଚ ଶ୍ରୀ ଶଗଡ଼ିଆଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଯେଉଁ ସରପଞ୍ଚ ଯେଉଁ ଲାଗିଥିଲା, ଡିସ୍ପ୍ୟୁଟ୍ଟା ଲାଗିଥିଲା, ତାର ସମାଧାନ ହେଇଛି। ସେଠି ସରପଞ୍ଚ ଯେଉଁଭଳି ଭାବରେ ମନମୁଖୀ କାର୍ଯ୍ୟ କରୁଥିଲେ, ଲୋକଙ୍କ ସାଙ୍ଗରେ ନଥିଲେ, ୱାର୍ଡ଼ ମେମ୍ବରକୁ ବିଶ୍ୱାସ କରୁନଥିଲେ, କୌଣସି ପ୍ରକାର କାମରେ ସେ ଜମାରୁ ସହଯୋଗ କରୁନଥିଲେ, ତାଙ୍କ ଇଚ୍ଛାରେ ସେ ପଞ୍ଚାୟତ ଚଲାଉଥିଲେ, ଦୁର୍ନୀତିରେ ବୁଡ଼ିକି ଥିଲେ। ତେଣୁ ୱାର୍ଡ଼ ମେମ୍ବରମାନେ ପୁରା ଅତିଷ୍ଠ ହେଇକରି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କରିଥିଲେ ଏବଂ ସେ ଅନାସ୍ଥା ପ୍ରସ୍ତାବ ଯେହେତୁ ହାଇକୋର୍ଟରେ ଷ୍ଟେ ଲାଗିଥିଲା, ସେ ଷ୍ଟେ ଭ୍ୟାକେଣ୍ଟ ହେଇଯାଇଛି। ଆଜି ଗଣତି ହେଲା, ଆଉ ସରପଞ୍ଚଙ୍କ ବିରୁଦ୍ଧରେ 11 ଖଣ୍ଡ ଭୋଟ ପଡ଼ିଲା। ସରପଞ୍ଚ ଯେହେତୁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ, ସେ ଆଜି ପାଣିକି ଗଲେ, ତାଙ୍କର ହାର ହେଇଛି। ବିଜୁ ଜନତା ଦଳର ସରପଞ୍ଚ ଜଣେ କଟିଲେ।
କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥିବା ବେଳେ ନାୟବ ସରପଞ୍ଚ ଶଗଡ଼ିଆ ମଧ୍ୟ ପଞ୍ଚାୟତ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ରହିଛି।
ସରପଞ୍ଚ ବି ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା, ଆମର 11 ଜଣରୁ 12 ଜଣ ଭୋଟ ଆମେ ଆମ ସପକ୍ଷରେ ଯାଇଛି। ବର୍ତ୍ତମାନ ସରପଞ୍ଚ ସପକ୍ଷରେ ଜଣେ ଭୋଟ। ଆଉ ମୁଖ୍ୟତଃ ମୋର ସମସ୍ତ ୱାର୍ଡ଼ ଭାଇ ଭଉଣୀଙ୍କୁ ମୁଁ ପ୍ରଥମେ ତାଙ୍କୁ ପ୍ରାଧାନ୍ୟ ଦେବି। ସେମାନଙ୍କର ସହଯୋଗରେ ଆଜି ଅନାସ୍ଥା ସଫଳ ହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।